କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ, ଗୀତାଞ୍ଜଳି, ପାୟଲ, ଶୁଭମ ଚମ୍ପିଆନ। କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇ ସଭାପତିତ୍ୱ କରିବା ସହିତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ବାଙ୍କୀ ହୃଷିକେଶ ତ୍ରିପାଠୀ ଯୋଗଦାନ କରି କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନେ ଡିଜିଟାଲ ଯୁଗର ସୁବିଧା ନେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତଥା ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ଯୋଗଦାନ କରି ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବା ସହ ଅହଙ୍କାରକୁ ତ୍ୟାଗ କରିପାରିଲେ ସମାଜରେ ସୁନାଗରିକ ହୋଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ସମୀର କୁମାର ମହାପାତ୍ର ଯୋଗଦାନ କରି ସରକାରୀ ସ୍ତରରେ ବିଭିନ୍ନ ଯୋଜନା ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅବଗତ ହେବା ଆବଶ୍ୟକ ବୋଲି କହିଥିଲେ। ଓଡ଼ିଆ ଅଧ୍ୟାପିକା ମମତା ଜେନା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପିକା ମୌସୁମୀ ପଟେଲ ଓ କ୍ରୀଡ଼ା ଶିକ୍ଷକ ସଚିଦାନନ୍ଦ ମିଶ୍ରଙ୍କ ସହଯୋଗରେ ପୁରସ୍କାର ବିତରଣ କରାଯାଇଥିଲା। ଚଳିତ ବର୍ଷ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ଶୁଭମ କୁମାର ନାୟକ ଓ ପାୟଲ ତଳେଇ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଡାକିଛନ୍ତି। ପିଲାମାନଙ୍କର, ଛାତ୍ରଛାତ୍ରୀ ଯେଉଁମାନେ ଛୋଟ ପିଲା, ଯେଉଁକି ତାଙ୍କର ଏତେ ମୋବାଇଲ ବା ଡିଜିଟାଲ ଉପରେ କେମିତି ତାକୁ ପଜିଟିଭରେ ବ୍ୟବହାର କରିବେ, ନେଗେଟିଭରେ ବ୍ୟବହାର ନ କରିବେ ଏବଂ ସାଇନ୍ସ ଟେକ୍ନୋଲୋଜିଟା ସାଇନ୍ସ ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ସେ କେମିତି ସମ ଗତିରେ ଚାଲିଲେ ବା ଅଧ୍ୟାପକ ଯାହା ପଢ଼େଇଲେ ତାର ତ ସେ ତାକୁ ପଢ଼େଇ କେମିତି ସେଇ ପ୍ରଶ୍ନ ତାରି ଉପରେ ତିଆରି କରି, ନିଜେ ତିଆରି କରି ସେ ଚାଟ୍ ଜିପିଟି ହେଉ, ମେଟା ଏଆଇ ହେଉ, ଡିଜିଟାଲ ଉପରେ ସେ କୋଶ୍ଚିନ୍ ତିଆରି କରି ଯଦି ନ ବୁଝିପାରିଲେ ଅଧ୍ୟାପକ ଅଧ୍ୟାପକଙ୍କୁ ପଚାରି ସେଇଟା ବୁଝିକିରି ନିଜର କେବଳ ଉନ୍ନତି ହେବ। ଏବଂ ମୁଁ ଯେ କିଛି କରିପାରିଲିନି ସେଇଟା ନୁହଁ, ମୁଁ ଅମୁକ ହେଇଥିଲେ ହେଇଥାନ୍ତା, ମୁଁ ଆଉ ଟିକେ ଅଧିକା ଭଲ କଲେଜରେ ପଢ଼ିଥାନ୍ତା। ଯେଉଁ କଲେଜ ଯେତିକି ଯାହା ଅଛି ସେତିକିରେ ଯଦି ପିଲାମାନେ ସନ୍ତୁଷ୍ଟ ରହିବେ, ତାହେଲେ ବହୁତ ଏ ପିଲାମାନେ ସବୁ ମହାବିଦ୍ୟାଳୟର ପିଲାମାନେ ଯେତେ ଉନ୍ନତି ହେବେ, ମହାବିଦ୍ୟାଳୟ ସେତେ ଆଗକୁ ଉଠିବ।
ମମତା ଜେନା, ଓଡ଼ିଆ ବିଭାଗରୁ। ଆଉ
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ବହୁତ ସୁରୁଖୁରୁରେ ହେଲା, ଯେଉଁଟାକି ପିଲାମାନଙ୍କର ତ ଅନ୍ୟ ଟାଇମ୍ରେ ପରୀକ୍ଷା ଆଉ ତାଙ୍କର ପାଠପଢ଼ା, ସେଥିରେ ସମସ୍ତେ ବ୍ୟସ୍ତ ରୁହନ୍ତି। କିନ୍ତୁ ଏଇ ଗୋଟିଏ ଦିନ ବର୍ଷରେ ଥରେ ସେମାନଙ୍କର ଖୁସି, ଅଧ୍ୟାପକ ଅଧ୍ୟାପିକାମାନଙ୍କର। ତେଣୁ ଏଇ ଗୋଟିଏ ଦିନକୁ ସମସ୍ତେ ଚାହିଁ ରହିଥାନ୍ତି। ତେଣୁ ସମସ୍ତେ ଖୁସି ଅଛନ୍ତି, ଭଲ ସୁରୁଖୁରୁରେ ମଧ୍ୟ ହେଇଛି।
କାର୍ଯ୍ୟକ୍ରମ ହେଲା ପିଲାମାନଙ୍କର ପୁରସ୍କାର ବିତରଣ ଉତ୍ସବ ଏବଂ କଲେଜର ଆନୁଆଲ୍ ଡେ ବା ବାର୍ଷିକ ଉତ୍ସବ। ପାଠ ପଢ଼ିବା ସାଙ୍ଗକୁ ପିଲାମାନଙ୍କର ଯେଉଁ ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ, ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ଆମେ ନଜର ଦେଇଥିଲୁ ଏବଂ ଯେଉଁମାନଙ୍କୁ ଆମେ ପାଇଥିଲୁ ସେମାନଙ୍କୁ ଆଜି ଏହି ସଭାରେ ପୁରସ୍କୃତ କରିବା ପାଇଁ ଏ ସଭାର ଆୟୋଜନ।
ସାର୍, କଲେଜରେ କିଛି ଅବ୍ୟବସ୍ଥା ଭିତରେ ଚାଲିଛି, କିଛି ଅସୁବିଧା ରହିଛି, ତ ସରକାରଙ୍କ ପାଖରୁ କ'ଣ ନିବେଦନ ରଖିବେ କି?
ସରକାରଙ୍କ ପାଖରୁ ଆମେ ତ ବାର୍ଷିକ ବିବରଣୀରେ ଆମର ଯେଉଁ ପାଠ କଲେ ଅଭାବ ସେଥିରେ ମେନସନ୍ କରିଦେଇଛୁ ଏବଂ ସାର୍ଙ୍କୁ ବି, ମୁଁ ଆସିଥିଲେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ, ତାଙ୍କୁ ବି ଆମେ ଅବଗତ କରାଇଲୁ। ତେଣୁ ସାର୍ ଯଦି ଗଲେ ସେଠି ଯାହା ଅଭାବ।
କ'ଣ ମେସେଜ ଦେବେ?
ପିଲାମାନଙ୍କୁ ମେସେଜ୍ ହେଲା, ଆଜିର ସାର୍ ଯେଉଁ ଆସିକି ଡିଜିଟାଲ୍ ଉପରେ କହିଲେ, ପିଲାମାନଙ୍କୁ ମେସେଜ୍ ହେଲା ବର୍ତ୍ତମାନ ପିଲାମାନେ ମୋବାଇଲ ଦ୍ୱାରା କେତେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ସୁପଥକୁ ଆଣିବା ପାଇଁ ସାର୍ ଆଜି ମାର୍ଗଦର୍ଶନ ଦେଲେ ପିଲାମାନଙ୍କୁ। ମୁଁ ବି ସେଇ କଥା କହୁଛି, ପିଲାମାନେ ମୋବାଇଲ ପଛରେ ପଡ଼ିକି ତାଙ୍କର ପାଠପଢ଼ା ସମୟ, ତାଙ୍କର ଅନ୍ୟ କାର୍ଯ୍ୟକ୍ରମର ଯେଉଁ ନିହାତି ଯେଉଁଟା ଦରକାର ସେଗୁଡ଼ା ନକରି ମୋବାଇଲରେ ନେଗେଟିଭ୍ ୱେରେ ଚାଲି ଯାଉଛନ୍ତି। ତେଣୁ ପିଲାମାନଙ୍କୁ ବର୍ତ୍ତମାନ ମେସେଜ୍ ରହିବ ବା ସମସ୍ତଙ୍କୁ ମେସେଜ୍ ରହିବ ଯେ ମାର୍ଟିନ୍ କୁପର ଆମର ଯିଏ ମୋବାଇଲର ଉଦ୍ଭାବକ 1973 ମସିହାରେ କରିଥିଲେ, ସେ କ'ଣ ଉଦ୍ଦେଶ୍ୟ ରଖି କରିଥିଲେ ଏବଂ ଆଜି ପିଲାମାନେ କାହିଁକି ପଥଭ୍ରଷ୍ଟ ହେଉଛନ୍ତି ସେଇ ମୋବାଇଲ ଯୋଗୁଁ। ତେଣୁ ଡିଜିଟାଲ ଯୁଗରେ ପିଲା ପହଞ୍ଚୁଛନ୍ତି, ପିଲାମାନେ ତାଙ୍କର ପାଠପଢ଼ା କଥା କିମ୍ବା ପିଲାଙ୍କର କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଯାହା ରହିଛି ସେ ମୋବାଇଲ ଉପରେ ବହୁତ ଆସୁଛି, ସେମାନେ ସେଇଟାକୁ ଅନୁସରଣ କରନ୍ତୁ। ତାକୁ ଅନୁସରଣ କରି ପିଲାମାନେ ମାନେ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ପିଲାମାନଙ୍କୁ ଆମର ମେସେଜ୍ ରହିବ ଏ ବିଦ୍ୟାଳୟ ତରଫରୁ ଯେ ପିଲାମାନେ ତୁମର ଅନଲାଇନରେ ଯେଉଁ ପାଠ ଆସୁଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ହେଉ କିମ୍ବା ତୁମର କୋର୍ସ ପାଇଁ ହେଉ, ତାକୁ ଅନୁସରଣ କର। ଅଯଥା ପିଲାମାନେ ଅନ୍ୟ ଯେଉଁଟାକି ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଛାତ୍ରଛାତ୍ରୀଙ୍କ ଉପରେ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେ ପଥରେ ଯାଆନ୍ତୁ ନାହିଁ।
ମୋ ନାଁ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, ଜଣେ ଶିକ୍ଷାବିତ୍ ଓ ପୂର୍ବତନ ଉପାଧ୍ୟକ୍ଷ, ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଙ୍କୀ। ଆଜି କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇ ପୁରସ୍କାର ବିତରଣ କରାଯାଇଛି।
ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଭଳି ଉତ୍ସବ ନିହାତି ଦରକାର। କେମିତି ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ସମାଜର ସୁନାମ ରଖିବେ, ସେଥିପାଇଁ ଆମେ ପରାମର୍ଶ ଦେଇଛୁ। ଭଲ ଲାଗିଲା ଫଙ୍କସନ୍। ତେଣୁ ପିଲାମାନେ ଶୃଙ୍ଖଳିତ, ଶୁଣିଲେ ବହୁତ କଥା। ତେଣୁ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମର ଆଶୀର୍ବାଦ ସେମାନଙ୍କ ପ୍ରତି ରହିଛି।
ଶୁଭେଚ୍ଛା ବାର୍ତ୍ତା କ'ଣ ପିଲାମାନଙ୍କୁ କହିବେ ଆଜି?
ଆଜିର ପିଲାମାନେ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ କେମିତି ସମାଜର ଭଲ ସ୍ରୋତରେ ଆଣି ଭଲ ପିଲା କରି ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସେଇଟା ଆମର ପରାମର୍ଶ ରହିଛି ଆଉ ଆଶୀର୍ବାଦ ବି ରହିଛି। ସେଇ କଥା ମୁଁ କହିଛି ବିଭିନ୍ନ ଉଦାହରଣ ମାଧ୍ୟମରେ। ଭଲ ମଣିଷ ହେବା ଆଜିକାଲି ନିହାତି ଦରକାର।